ହ୍ୟାଲୋ ଗାଇସ୍, ପ୍ରୋ ବ୍ଲଗର ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ। ଭାଇ, ମୁଁ ଏବେ ଯାଉଛି ମା ବନଦୁର୍ଗା ମନ୍ଦିରକୁ, ମାନେ ଆମର କଣ୍ଟେଇପଲ୍ଲୀ ଆଉ ସୋରଡ଼ା ଯିବା ରାସ୍ତାରେ ମନ୍ଦିରଟା ପଡ଼େ। ଚାଲନ୍ତୁ ଭାଇ, ଦେଖିବା ମାଆଙ୍କର ମନ୍ଦିର କେମିତି। ଭାଇ, ମୁଁ ଏବେ ଗୋଟେ ମାଆଙ୍କର ବନଦୁର୍ଗା ମାଆଙ୍କ ମନ୍ଦିର ପାଖକୁ ଆସିଛି, କାହିଁକିନା ଏଇ ମନ୍ଦିରଟା ଆମର କଣ୍ଟେଇପଲ୍ଲୀଠୁ ସୋରଡ଼ା ଯିବା ରାସ୍ତାରେ ପଡ଼ିବ। ଆସନ୍ତୁ ମାଆଙ୍କ ମନ୍ଦିର ଟିକେ ଦେଖିବା। ତ ଭାଇ, ଏ ହେଉଛନ୍ତି ଆମ ମା ବନଦୁର୍ଗା ମା, କାହିଁକିନା ଏଇଟା ଆମର କଣ୍ଟେଇପଲ୍ଲୀ ସୋରଡ଼ା ଯିବା ରାସ୍ତାରେ ପଡ଼ୁଛି। ତ ମା ଏଠି ମାନେ ସେ ବିଷୟରେ ତ କିଛି ମୁଁ ଜାଣିନି, ହେଲେ ତ ବାପା ଅଛନ୍ତି ଟିକେ, ତାଙ୍କୁ ଟିକେ ବାଇଟ୍ ଦେବେ ବୋଲି କହିବି। ବାପା, ମାଆଙ୍କ କେମିତି କଣ ଆସିଲେ ମା ଏଠି, କ'ଣ ଟିକେ କହିବେ
ମା ତ ଅଛନ୍ତି ପ୍ରାୟ ସେ ଗୋସାଇଁଙ୍କ ପରମିସନ ପୂର୍ବରୁ ମା ଅଛନ୍ତି ଏଠି। ପୂଜା ପାଇନଥିଲେ, ଗୋଟେ ଅସ୍ଥାୟୀ ଅବସ୍ଥାରେ ଥିଲେ, ଯାହାଦ୍ୱାରା କି ବହୁତ ଗୋଟେ ବିଶୃଙ୍ଖଳା ହେଉଥିଲା, ଯାତାୟାତ ଲୋକ ଏକ ହଇରାଣ ହେଉଥିଲେ, ଆକ୍ସିଡେଣ୍ଟ ହେଉଥିଲା, ଚୋରି ଆରି ହେଉଥିଲା, ମର୍ଡ଼ର ହେଉଥିଲା, ଏସବୁ ବିଶୃଙ୍ଖଳା ହେଉଥିଲା।
ତ ଆଗରେ ଭାଇ ବହୁତ ଗୋଟେ ଆକ୍ସିଡେଣ୍ଟ ଆଗେ ହେବାର ମୁଁ ଜାଣିବାରେ, ଆଗରେ ସେ ଟର୍ନିଂ ମାନେ ପଡ଼ିବାର। ଏବେ ସେଇ ବାହାଡ଼ ବାଙ୍କ ଟର୍ନିଂ ବହୁତ, ମାନେ ସେଇ ବାଙ୍କର ବେଶୀ ମାଡ଼ ହେବାର ଭାଇ।
ଟର୍ନିଂ ନା ବାହାରେ
ଯେତେବେଳେ ମା ଏଠି ପୂଜା ପାଇଲେ, ସେବୁଠୁ ଆବିର୍ଭାବ ହେଲେ, ସେବୁଠୁ ଟିକେ ଆକ୍ସିଡେଣ୍ଟ ପୁରା କମି ଯାଇଛି। ତ ବାପା, ଏବେ ମା ଏଠି କେମିତି କ'ଣ ଆସିଲେ ଟିକେ କହିପାରିବେ? ମାନେ ମାଙ୍କ କେମିତି ଆବିର୍ଭାବ?
କେମିତି ଆବିର୍ଭାବ ବୋଲେ ମା ତ ନାଇଁ, ଦରକାର ଗୋଟେ ଗାଡ଼ି ସେଠି ଆକ୍ସିଡେଣ୍ଟ ହେଲା, ସେ ଗାଡ଼ିଟା ଗୁଣ୍ଡ ହେଇଗଲା।
ରାତିରେ କ'ଣ କାହାକୁ କ'ଣ?
ତାହିଁରେ ଯେଉଁ ତିନି ଜଣ ଆସୁଥିଲେ, ତାଙ୍କର କାହାର କିଛି କ୍ଷତି ହେଇନି।
କ୍ଷତି ହେଇନି।
ସେମାନେ ଭାବିଲେ ଯେ ପ୍ରକୃତରେ ମା ଏଠି ଥିବା ଯୋଗୁଁ ଆମେ ବଞ୍ଚିଗଲୁ, ଚାଲ ମାଆଙ୍କର ଏସବୁ ଘଟା ଫଟା ମାଆଙ୍କର ପ୍ରତିମୂର୍ତ୍ତି କରିବା କରି ସେମାନେ ଇଏ କରି ସେଇଦିନ ପୂଜା ଚାଲିଛି।
ବଞ୍ଚି ହଉ ଭାଇ, ବାପା ତ ଆମ ଦେଇଛନ୍ତି ଗୋଟେ ବାଇଟ୍ ଦେଇଛନ୍ତି, ତ ମାଆଙ୍କ ମନ୍ଦିର ଟିକେ ଦେଖେଇ ଦିଅନ୍ତୁ।
ପାପಂ ପାପ କର୍ମ ପାପାତ୍ମା ପାପ ସମ୍ଭବ ତ୍ରାହିମ ପଣ୍ଡରୀକ ସର୍ବ ପାପ ହର।